ନଗର ଆଜ୍ଞା।
କୋଉ ଗାଁ?
ଡିସି କାବାଡ଼େ।
ଯୋଉ ଆଜି ଆସୁଛନ୍ତି ଆରକ୍ଷୀ ଅଧିକ ଅଫିସକୁ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି?
ଏମିତି ଆମେ କାଠ ପାଇଁ ଯାଇଥିଲୁ ଆଜ୍ଞା। କାଠ ପାଇଁ କାଠ ଧରିକି ଆସିଲା ବେଳକୁ ଏମିତି ବେଇଁ ବୁଣୁଥିଲା ଆଜ୍ଞା। ହେଲେ ବିଡ଼ୁଥିଲେ ଜାଲି। ହେଲେ କ'ଣ ପାଇଁ ବାହାନା ସେଠି ଜାଲି ବିଣୁଛ? ବାଟ ହେଲେ ଟିକେ ଛାଡ଼ିଲେ ହେବ ନାହିଁ କି? ଆମେ କୋଉଠୁ ଆମ ଚେଡ଼ି ଯାକ ସେଠି ପୁରେଇବୁ? ଆମକୁ ତ ଏଟା ଜାଗା ଆଉ ଜାଗା ତ ନାହିଁ କା ବୋଲି କହିଲେ ଆଜ୍ଞା। ହେଲେ ଆମର କି ଅଧିକାର ସେମିତି କହିବ ବୋଲିକି ଆମକୁ କାଠ ବୋହିବା ଲୋକକୁ ଜିକାଟଣ କଲେ ଆଜ୍ଞା। ଆମ ନଣନ୍ଦକୁ ଧରିଲେ, ଜିକାଟଣ କଲେ। ତାପରେ ଭାଷା କହିଲେ।
କେଉଁମାନେ?
ସେମାନେ କା।
ସେମାନେ ବୋଲେ କିଏ?
ଅକ୍ଷୟ ନାୟକ କହିଲା ଆଜ୍ଞା।
ଜଣେ?
ଜଣେ କହିଲା। ତାପରେ ସେଠି ବାକି ଥିବା ଲୋକ ବି ଦୁନିଆ ଭାଷାକ କହିଦେଲେ ଏକା। ହେଲେ
ତାପରେ କଣ ହେଲା?
ବାସା କାଢି କାଟ।
ତାପରେ ଆମ ନଣନ୍ଦକୁ ଏମିତି ଡ୍ରେସ୍ ଚିରିଦେଲେ ଆଜ୍ଞା। ତାପରେ ମୋତେ ବି ଏମିତି ହଇରାଣ କରିବା ପାଇଁ ଚାହୁଁଥିଲେ ଏକା ଯେ ମୁଇଁ ଦାଇଁ ଦେଲି ଆଜ୍ଞା। ସେ ଟିକେ ଦୂର ଯାଇକି ଆମ ନଣନ୍ଦକୁ ହଟା କରବାଟା ଶୁଣିଲି ଆଜ୍ଞା।
ତ ଏମିତି ହେଲା ପରେ ତମର ଗାଁର ମୁଖିଆକୁ କାହାକୁ ଜଣେଇଥିଲ କି?
ଆଉ ଆମର ମୁଖିଆ ଗାଁରେ
ଘଟଣା ଘଟିଲା ପରେ ଆଜ୍ଞା ଆମେ ମୁକୁନ୍ଦପୁର ଥାନାରେ ଯାଇ ଗଲୁ ଯେ ସେଠି କିଏ ନଥିଲା ଆଜ୍ଞା, ପୋଲିସ ମାନେ ନଥିଲେ। ହଁ।
ତାପରେ କୋଉଠି ଗଲେ?
ଚାନ୍ଦିଲି ଥାନାରେ ଆଜ୍ଞା।
ବର୍ତ୍ତମାନ ଆଜି ଆସିକି ଆରକ୍ଷୀ ଅଫିସରେ କେସ୍ ଦେଇଛନ୍ତି?
ଦେଇଛୁ ଆଜ୍ଞା।
ତ ପୋଲିସ ସାର୍ କଣ କହିଲେ?
ଥାନାରେ ଚାନ୍ଦିଲି ଦେବା ପାଇଁ କହିଲେ ଆଜ୍ଞା।
ଚାନ୍ଦିଲି ଥାନାରେ କେସ୍ ଦେବା ପାଇଁ କହିଲେ?
କହିଲେ, ହଏ।
ଏବେ ଚାନ୍ଦିଲି ଥାନା ଯିବ?
ହଁ ଆଜ୍ଞା।
ମମିତା କଣ୍ଡାଗରି ସାର୍।
କୋଉ ଗାଁ?
ଡିସିକାବାଡ଼ି। ପଞ୍ଚାୟତ ମୁକୁନ୍ଦପୁର, ଥାନା ଚାନ୍ଦିଲି।
କଣ ହେଇଛି ଯୋଉ ଆଜି ଆସୁଛନ୍ତି ଆରକ୍ଷୀ ଅଧିକାରୀଙ୍କ ପାଖକୁ ଗୋଟେ ଆପ୍ଲିକେସନ ଧରି ଆସୁଛନ୍ତି, କଣ ହେଇଛି?
ଦେଖନ୍ତୁ ସାର୍, ମୁଁ ଆଜି କାଠ 21 ତାରିଖ ଦିନ ମୁଁ କାଠ ଧରିକି ଆସିଲା ବେଳକୁ ଆମର ବିଲ ପାଖରେ ସେ ପାଡ଼ଗଦାରେ ସେଠି ବିଡ଼ି ଦେଉଥିଲେ ସାର୍। ମୁଁ କହିଲି ଓକେ ଓକେ ଭାନା କହିଲି, କ'ଣ ଭାନା ଏତେ ବିଡ଼ି ଦେଉଛ? ଆଉ ଆମର ପାଡ଼ଗଦା ସବୁ ଅଛି, ଆମେ କୋଉଠି ଗାଈ ଗୋରୁ ଇଏ କରିବୁ ବୋଲି କହିଲାରୁ ସେ ଜିକାଟଣା କରିକି ଜିକାଟଣା ହାତ ଧରି କରି ଜିକାଟଣା କରିକି ମୋତେ ଜିକାଟଣା କଲା ସାର୍। ତାପରେ ସେଠି କହିକି ରହିଲୁ ସାର୍।
ତାପରେ କଣ ହେଲା?
ତାପରେ ଜିକାଟଣା କଲା ବେଳକୁ ସେମାନେ ଭାଉଜ ଆସିଲେ। ଭାଉଜ ଆସିକି କହିଲେ ଯେ କ'ଣ ପାଇଁ ସେମିତି କରୁଛ ଆମ ନଣନ୍ଦକୁ ବୋଲି କହିଲାରୁ ତାକୁ ବି ବାସା କାଢ଼ିକି ଗାଡ଼ି କହିଲେ, ମୋତେ ବାସା କାଢ଼ିକି କହିଲେ ସାର୍। ବାସା କାଢ଼ି କହିଲେ। ଏମିତି ବାସା କାଢ଼ିକି କହିଲାରୁ ମୁଁ କହିଲି କି ଆମର ଅଧିକାର ଅଛି, ଆମର ଜମିରେ କହିବୁ ନାଇଁ କି ବୋଲି କହିଲାରୁ ସେମିତି କରିକି ହଟାପାଟି ଟାଙ୍ଗିଆ ଫଟା ଧରି କରି ଆସିଥିଲେ ସାର୍। ବୋଲେ
କିଏ କିଏ ମାନେ?
ସେଠି ଥିଲେ ଅକ୍ଷୟ ନାୟକ ଥିଲା, ଆଉ ରାଧାନା କିଲାକା ଥିଲା, ଆଉ ଦିଲୀପ ମାଣ୍ଡାଙ୍ଗି, ଆଉ ନିକୁନ୍ଦ୍ର ବିହାରୀ କୁମ୍ବିରିକା।
ବର୍ତ୍ତମାନ କାହା କାହା ନାଁରେ କେସ୍ ହେଇଛି?
ଅକ୍ଷୟ ନାୟକ ତାଙ୍କ ଅଛନ୍ତି, ଅକ୍ଷୟ ନାୟକ ସାଙ୍ଗରେ ଅଛନ୍ତି ଦିଲୀପ ଆଉ ରାଧନା ହେଇକରି ନିକୁନ୍ଦ୍ର ବିହାରୀ କୁମ୍ବିରିକା।
ବର୍ତ୍ତମାନ କୋଉଠି ରହୁଛନ୍ତି? ଗାଁରେ ରହୁଛନ୍ତି?
ତାଙ୍କ ଗାଁରେ ଅଛନ୍ତି ସାର୍।
ତମେ କୋଉଠି ରହୁଛ?
ବାହାରେ ରହିକି ଆସିଲୁ ସାର୍। ଆମକୁ କହିଲେ ତାଙ୍କେ ଏମିତି ବୋଲେ ଆମ ଉପରେ ବିପଦ ଅଛି ସାର୍, ତେଣୁକରି ଆମେ ବାହାରେ ରହିକି ଆସିଲୁ।
କୋଉଠି ରହୁଛନ୍ତି?
ଆମେ ଚିଟିକା ଫଙ୍ଗା ରହିକି ଆସିଲୁ ସାର୍।
ରାୟଗଡ଼ା ଜିଲ୍ଲା କୋରଡ଼ା ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଦଣ୍ଡସେନା ସିକାବାଡ଼ି ଗ୍ରାମର କଣ୍ଡାଗରି ପାପାନ ଜୟରାମ କଣ୍ଡାଗରିଙ୍କ ଜମିରେ ଜୋର ଜବରଦସ୍ତ ଅକ୍ଷୟ ନାୟକ ଲୁହା ଜାଳି ପାଚେରୀ କରିଥିବାରୁ ବାରମ୍ବାର ମନା କରିବା ସତ୍ତ୍ୱେ ନ ଶୁଣିବାରୁ ଅଭିଯୋଗ ଆଣିଲେ ଜୟରାମ କଣ୍ଡାଗରିଙ୍କ ଝିଅ ମମିତା କଣ୍ଡାଗରି। ଆଜି ନିରୀକ୍ଷକ କାର୍ଯ୍ୟାଳୟଠାରେ ଦ୍ୱାରସ୍ଥ ହୋଇଛନ୍ତି ମମିତା। ଏଥିପାଇଁ ଜୋର ଜବରଦସ୍ତ ଅକ୍ଷୟ ନାୟକ ଲୁହା ଜାଳି ପାଚେରୀ କରି ମମିତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମାରପିଟ କରି ଅକ୍ଷୟ ନାୟକ ମମିତାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ପ୍ରକାଶ କରିଛନ୍ତି। ଅଭିଯୋଗ ଆଣିଛନ୍ତି ମମିତା ନ୍ୟାୟ ପାଇବା ପାଇଁ, କିନ୍ତୁ କେବେ ସ୍ଥାନୀୟ ପ୍ରଶାସନ ମମିତାଙ୍କୁ ନ୍ୟାୟ ପ୍ରଦାନ କରିବେ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା କୋରନରା ବ୍ଲକରୁ ବିଶ୍ୱନାଥ ମାଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।